ଟାଇମରୁ ଅଛି ଏ ଗଛ ହେଲା ବହୁତ।
ସତ ନା ମିଛ?
ହଁ, ଦେଖୁନୁ।
ଏପଟେ ସୀତା ଏପଟେ ସୀତା କୁଆଡ଼େ ଯାଇଥିଲେ?
ହେଇକିରି ଅଛି ଦେଖୁନୁ।
ଏ ଦେଖିବେ ଫ୍ରେଣ୍ଡସ୍, ଏଇଟା ହେଉଛି ସୀତା ଗୁଫା।
तपोवन देखने चलोगे आगे? तपोवन 11 दर्शन करने हैं।
ठीक है, ठीक है सर।
120 में।
150। ହଁ, ହଉ, ଚାଲ ଚାଲ। ଏ ମନ୍ଦିର ଯିବା କଥା ନଥିଲା ପରା।
ଏ ଗାଈଟା ଦେଖୁଥିଲା, ଦେଲେ ନାହିଁ।
ଯିବ ଦେଖ, ତାର ହାତ ଲାଗିଗଲା, ମୋର ହାତ ଲାଗିଯାଉଥିଲା।
ଆରେ, ପକେଇ ଦଉଛ, ତାପରେ କହୁଛ ପଡି ଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଗ ବ୍ଲଗ୍ରେ କହିଥିଲି ଆମେ ବାପାଙ୍କର ଅସ୍ଥି ବିସର୍ଜନ ପାଇଁ ନାସିକ ଆସିଛୁ, କିନ୍ତୁ ବ୍ଲଗ୍ ଯାହା ବହୁତ ବଡ଼ ବଡ଼ ହେଇଯାଉଛି ଆଉ ମୋତେ ଟାଇମ୍ ଆଗ ହେଉନି, ଦେହ ଟିକେ ଅସୁବିଧା ଅଛି, ସେଥିପାଇଁ ଦେଇପାରୁନି। କିନ୍ତୁ ଏସବୁ ଦେବି ନା ନାହିଁ, ଦେବି ନା ନାହିଁ ଭାବୁଥିଲି, ଭାବିଲି ଦେଇଦେଉଛି, କାହିଁକିନା ଆପଣମାନେ ଦେଖିବେ ଆଉ ଆମର ବି ଗୋଟେ ମେମୋରି ଫୁଲ୍ ହେଇକି ରହିବ। ଆଉ ମୁଁ ଚାହୁଁଛି ମୋ ଲାଇଫ୍ରେ ଯେତିକି ବି ମୋର ପରିବାର ସାଥିରେ ମୋର ଦିନ ଥାଉଛି, ସେ ଦିନଟା ମୋ ପାଖରେ ସବୁବେଳେ ମେମୋରେବୁଲ୍ ହେଇ ରହିଥାଉ। ତ ଆମେ ନାସିକ ଗଲୁ, ନାସିକରେ ବାପାଙ୍କର ଅସ୍ଥି ହେରା ବିସର୍ଜନ କରାହେଲା। ତାପରେ ଆମେ ଖାଇଲୁ, ମାନେ ଲଞ୍ଚ କଲୁ। ଆଗ ବ୍ଲଗ୍ରେ କହିଥିଲି ଲଞ୍ଚ କଲୁ। ତ ବାପାଙ୍କର ସବୁ ସରିକିରି ଲଞ୍ଚ କଲୁ। ତାପରେ ଆସିଗଲୁ ଆମେ ଏଠି ସୀତା ଗୁମ୍ଫା ଦେଖିବାକୁ। ତ ଆପଣମାନେ ଯଦି ନାସିକ ଯାଇଥିବେ ତାହେଲେ ଜାଣିବେ। ତ ଆମେ ସୀତା ଗୁମ୍ଫା ଦେଖିବାକୁ ଆସିଲୁ। ଆଉ ସୀତା ଗୁମ୍ଫା ଦେଖିବାକୁ ଗଲାବେଳୁ ନା ଫ୍ରେଣ୍ଡସ୍, କ'ଣ ହେଉଛି, ସେଠି ମନ୍ଦିର ଭିତରକୁ ଯିବାକୁ ନା ମାନେ ମୋଟା ମୋଟା ଲୋକ ଏଲାଉ ନଥାଉଛି ଆଉ ଛୋଟ ଛୋଟ ପିଲାମାନଙ୍କୁ ଏଲାଉ ନଥାଉଛି, କାହିଁକିନା ବହୁତ ଗୁମ୍ଫା ଗୁମ୍ଫା ଭିତରେ ଥାଉଛି। ଯଦି ଆପଣମାନେ କେବେ ଯାଇଥିବେ ତାହେଲେ ଆପଣମାନେ ମୋତେ କମେଣ୍ଟସ୍ କରି କହିବେ। ମୋତେ ତ ବହୁତ ଡର ଲାଗୁଛି ଆଉ ମୋର ଟିକେ ଶ୍ୱାସ ନେବାକୁ ତକଲିଫ ହେଉଛି, ସେଥିପାଇଁ ମୁଁ ସେ ଭିତରକୁ ବି ଯାଇପାରିଲିନି। ତ ଏମିତି ହେଲା, ମୋତେ ଦେଖିବାକୁ ଭଗବାନଙ୍କୁ ବହୁତ ଇଚ୍ଛା ଥିଲା, କିନ୍ତୁ ସେ ଗୁମ୍ଫା ଭିତରକୁ ଯିବାକୁ ବହୁତ ଡର ଲାଗୁଥିଲା। ତାପରେ ଆମେ ଏଠି ଆଉ ଗୋଟେ ମନ୍ଦିରକୁ ଆସିଲେରୁ ସେଠୁ ସାୟଦ 2-3 କିଲୋମିଟର ଡିଷ୍ଟାନ୍ସ ଥିଲା। ତ ଏଠି ନା ଫ୍ରେଣ୍ଡସ୍, ଏଠି ଲକ୍ଷ୍ମଣ କ'ଣ ଶ୍ରୀ ଲକ୍ଷ୍ମଣଜୀ କ'ଣ ମନ୍ଦିର ଗୋଟେ ଥିଲା। ମାନେ ମୋତେ ଏତେ ଆଉ ନୟ ନାହିଁ ସେଠିକି ଗଲା ପରେ, କାହିଁକିନା ବାପାର ଅସ୍ଥି ବିସର୍ଜନ କଲା ପରେ ଆମକୁ ତ ଦେଖିବାକୁ ଭଗବାନଙ୍କୁ ଏଲାଉ ନଥିଲା, କିନ୍ତୁ ସେ ବ୍ରାହ୍ମଣ କହିଲା କି ଆଜି ଦିନଟାରେ ଯାହା ବି ଆପଣମାନେ ଆସିଛ ବୋଇଲେ ଟିକେ ଦେଖିପାରିବେ। ତ ଆମେ ଏମିତି ହିଁ ଦେଖିବାକୁ ଗଲୁ ଆଉ ଗୋଟେ ମନ୍ଦିରକୁ। ଆଉ ଏଠି ଆପଣମାନଙ୍କୁ ଏଠି ନାଁ ବି ଦେଇଦେଇଛି। ଆଉ ଏତେ ତରମର ଘାଇ ଘାଇରେ, କାହିଁକିନା ଗୋଟେ ଦିନରେ ଯାଇକରି ଆସିବାଟା ପୁରା ପରିବାର ସାଥିରେ ହେଉନଥିଲା।
ବଜା। ବଜା।
ତାପରେ ଏଠି
ଜାନ୍।
ଆମେ ଆସିଗଲୁ, ମାନେ ଏଠି ତା ସାମ୍ନା ତା ପାଖରେ ଏକା ଅଛି ଏଇଟା ଗୋଟେ ମାନେ ସବୁ ଧର୍ମ ପାଇଁ ଗୋଟେ ମନ୍ଦିରଟା, ସବୁ ଧର୍ମ ପାଇଁ। ତ ଏଠିକି ତ ଆମେ ଯାଇପାରିଲୁନୁ, କିନ୍ତୁ ଏଠି ଯେଉଁ ନଦୀ ଅଛି, ନଦୀ ପାଖରେ ତ କ'ଣ ଯେ ଏଠି ଲେଖା ହେଇଛି କ'ଣ କପିଳ ଗୋଦାବରୀ ସଙ୍ଗମ, ହଁ, କପିଳା ଗୋଦାବରୀ ସଙ୍ଗମ। ତ ଏଠିକି ଆସିଲୁ ଆମେ, ବହୁତ ଦୂର ଯାଇପାରିଲୁନୁ, ସେ ସିଡ଼ିରେ ହିଁ ବସିକିରି ଶାଶୁ ବୋହୂ ଟିକେ ଦେଖିଲୁ ଆଉ ବଡ଼
ଏଇଟା ସବୁ ଧର୍ମ ମନ୍ଦିର। ପରେ ଯିଆ, ସେଇଠିକି ଯାଇକି ଆଇସାରିଲେ ଆସ। ଏବେ ଏଇଟା ଯିଆ କପିଲ ଗୋଦାବରୀ ନଦୀର ସଙ୍ଗମ। ଏମାନେ ଦେଖେ ରାମ ସୀତା ଯାଉଛନ୍ତି ଆଇରେ, ଦେଖେ ଏମିତି ଲାଗୁଛି ଆଇରେ ସତରେ ଯାଉଛନ୍ତି ଆୟା ଦେଖିଲୁ।
ଦିଦି, ନାନୀ, ମାନେ ବଡ଼ ଦିଦି ଆଉ ଜାନ୍ ଆଉ ଜୋଇଁ ତାଙ୍କେ ଭିତରକୁ ଯାଇଥିଲେ ଟିକେ, ତାଙ୍କେ ସିଆଡ଼େ ବୁଲିକିରି ସୁଟ୍ କରିଥିଲେ। ରାମ ସୀତା ଯାଇଥିଲେ ବୋଲି ସେଠି, ରାମ ଲକ୍ଷ୍ମଣ ସୀତା ଯାଇଥିଲେ ବୋଲିକିରି ସେଠିର ସେଠୁ ରଖା ସେଠି ପାହାଡ଼ ଉପରେ ଷ୍ଟାଚୁ ରଖାହେଇଛି। ମୁଁ ଏ ବିଷୟରେ ତ ଅଧିକ କିଛି ଜାଣିନି, କିନ୍ତୁ ଜାନ୍ ଯାହା ବି ମୋତେ କହିଥିଲେ ସେ ଜିନିଷ ଟିକେ ମୁଁ ଜାଣିଥିଲି କି ଏପଟେ ରାସ୍ତା ଦେଇକିରି ତାଙ୍କେ ଯାଇଥିଲେ।
ତ ବାସ୍ ଏମିତି ହିଁ। ଆଉ ଏଇ ଜାଗାଟା ବହୁତ ସୁନ୍ଦର ଜାଗାଟା, ମୁଁ ବହୁତ ଏନ୍ଜୟ କରିଥିଲି। ମାନେ ମୁଁ ବସିକି ହିଁ ବସିଥିଲି, କିନ୍ତୁ ଏଇଟା ଏ ଟୁକେ ନିଖେ ଯେଉଁ ସୁଟ୍ କରିଥିଲେ ନା, ଜାନ୍ ହିଁ ସୁଟ୍ କରିଥିଲେ। ଆମେ ଶାଶୁ ବୋହୂ ସେ ସିଢ଼ି ଉପରେ ବସିଥିଲୁ। ଇଏ ଦେଖ, ଜାନ୍ ଦେଖାଉଛନ୍ତି, ଏ ସିଢ଼ି ଉପରେ ବସିଥିଲୁ, ଦେଖାଯାଉନି, କିନ୍ତୁ ବଡ଼ ଦିଦି, ଜୋଇଁ ଆଉ ମୋ ଜାନଗିରି ମଝିକି ଆସିକିରି ଦେଖିଲେ। ଆଉ ବାପୁ, ପ୍ରିୟଙ୍କା ପିଲାମାନଙ୍କୁ ଧରିକିରି ବାହାରି ମାନେ ସେ ମନ୍ଦିର ପାଖରେ ଥିଲେ। ଆମେ ଆସିଥିଲୁ ଏଠି ଟିକେ ଦେଖିବା ପାଇଁ। ତ ବାସ୍ ଏତେ ତ ମୋତେ ଆଇଡ଼ିଆ ନାହିଁ ଏ ନାସିକର ମାନେ ଅଲଗା ଅଲଗା ମନ୍ଦିର ବିଷୟରେ, ମାତ୍ର ଯାହା ବି ଥିଲା ପ୍ରଥମ ଥର ଗଲେ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ତ ବାସ୍ ଏଠୁରୁ ଆମେ ରିକ୍ସା କରିକିରି ପଳଉବୁ, କାହିଁକିନା ଆମର ରାତି 8ଟା ଅଧକୁ ସାୟଦ, ହଁ, 7:40 8ଟାକୁ ଆମର ଟ୍ରେନ୍ ଅଛି। ତ ପୁଣି ଆମେ ଏଠୁ ରିଟର୍ଣ୍ଣ ହେଇଯିବୁ ବମ୍ବେ।
ମୋର କଣ ବାଳ ଧୀରେ ଧୀରେ ଗୋଟେ ଗୋଟେ ଝିକୁଛି କୁଆଡେ? ଏ କମ ହେଇଛି ହେଲା।
ଝିକି ଦେ, ଝିକି ଦେ, ସବୁ କାଢି ଦେ। ଚାନ୍ଦ ବନେଇ ଦେ ପୁରା।
ଉଜଳା ଚମନ।
ଆରୁ ଆରୁ ନା, ନୋ ନୋ ନୋ, ଟୋପି କାଢନା, ଟୋପି କାଢନା।
ବ୍ୟାଗ ତୋର। ତୋର ବ୍ୟାଗ ଏଇଟା ନା?
ଭିତରୁ ଆଇଲୁନୁ ନା, ଗଲେ ହେଲା। ଏଇଟାକୁ ଚିପେଲା, ଚିପିଲେ ଯାଉଛି। କାଇଁ ବିମାନ ଏ ଆରନା, କାଇଁ ଆରନା?
ଆରୁ ଆରନା ଖାଇବାରେ ବିଛିଆରେ।
ଆରନା।
ଆରୁ ଇଆଡ଼େ ବଡ଼ ପାଖକୁ ଦେଖି ଦେଖୁନୁ।
ତ ଫ୍ରେଣ୍ଡସ୍, ପୁରା ଦିନ ସାରା ବୁଲି ସାରିଲା ପରେ ଡାଇରେକ୍ଟ ଆମେ ଆସିଗଲୁ ପ୍ଲାଟଫର୍ମକୁ। ଆଉ ପ୍ଲାଟଫର୍ମରେ ଆସିକି ସେମ୍ ଟ୍ରେନ୍ରେ ଗଲାବେଳୁ ଯେଉଁ ଟ୍ରେନ୍ ଧରି ଯାଇଥିଲୁ, ଆସିଲା ବେଳୁ ବି ସେ ଟ୍ରେନ୍ ଧରି ଆସିଲୁ ହେରି। ଆଉ ଡିନର୍ର ଖାଇବା ତାହିଁରେ ଇନକ୍ଲୁଡ଼ ଥିଲା। ତ ଡିନର୍ରେ କିଛି ନାହିଁ, ଟିକେ ଭାତ ଆଉ ରୁଟି ତରକାରୀ କ'ଣ ଏମିତି ଦେଇଥିଲା, ଆଉ ଦହିବରା ଦେଇଥିଲା। ତ ଏସବୁ ରାତିରେ ସେଠି ହିଁ ଖାଇନେଲୁ। ତାପରେ ଆମେ ପହଞ୍ଚିଗଲୁ 10ଟା ଅଧେ 11ଟା ଭିତରେ, 11ଟା, ହଁ, 10ଟା ଅଧେ 11ଟା ହେଲାଣି ଆସିଲା ବେଳୁ ବଦଲାପୁର ଷ୍ଟେସନ୍। ତ ଆମେ ସମସ୍ତେ ଘରୁ ଆସିଲେରୁ। ତାପରେ ଆଉ ମୁଁ ବ୍ଲଗ୍ ଏଠି କରିନି, ମୁଁ ଏଠି ଆପଣମାନଙ୍କୁ କହିଦେଉଛି।
ଦେଖ, ମୁଁ ରାତି 12ଟା ପର୍ଯ୍ୟନ୍ତ।
ତ ଫ୍ରେଣ୍ଡସ୍, ନାସିକରୁ ଆସିଲା ପରେ ଆଉ ମୁଁ ବ୍ଲଗ୍ କରିନି। ଆଉ କେବେ କେବେ ଟାଇମ୍ ମିଳୁଛି, ଆଉ କେବେ କେବେ ଏମିତି ଲାଗୁଛି ବ୍ଲଗ୍ କରିନି ଏମିତି ଲାଗୁଛି। ତ ଏଇଟା ଆକ୍ଚୁଆଲି କହିବାକୁ ଗଲେ ଏଇଟା ବଦଲାପୁର ମାନେ ବାପା ମରିବାର କେତେ ଦିନ ପରର ହିଁ ବ୍ଲଗ୍ଟା। ତ ଭାବିଲି ଆପଣମାନଙ୍କୁ ଦେଖେଇ ଦେଉଛି, ଆଉ ଏ ବ୍ଲଗ୍ ସବୁ ଆପଣମାନଙ୍କ ସାଥିରେ ସେୟାର କରିନେଉଛି। ଏଇଟା ହେଉଛି ବାପାଙ୍କର 7.5 ୟା 8 ଦିନର ବ୍ଲଗ୍ଟା। ସେ ଟାଇମ୍ରେ ଆନ୍ନାର ବର୍ଥଡ଼େ ଥିଲା। ଆନ୍ନାର ବର୍ଥଡ଼େ ମତଲବ ତାର 7 ମାସ କମ୍ପ୍ଲିଟ୍ ହେବାକୁ ଥିଲା।
ହେଠି ଏଠି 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 ହେଠି ଏଠି ଦେଖ, କେମିତି ଧରିବାକୁ ଚାହୁଁଛି। ଦେଖ ମୋ ପିଲା କେମିତି ଧରିଗଲେ, ଧରିବ ଧରିବ।
ତ ଫ୍ରେଣ୍ଡ, ସେଠି ମାମୁଁ ଭଞ୍ଜାର ପ୍ରୋଜେକ୍ଟ ସରିଲା। ଆକ୍ଚୁଆଲି ମୋ ସାନ ଭଞ୍ଜାର ସ୍କୁଲର ପ୍ରୋଜେକ୍ଟ ଚାଲିଥିଲା, ତ ମାମୁଁ ହେଲ୍ପ କରୁଥିଲେ। ଦିନ ମାମୁଁ ଭଞ୍ଜାର ହେଲ୍ପ କରା କରି ପ୍ରୋଜେକ୍ଟ ଖତମ ହେଲା। ତାପରେ ଏଠି ଆନ୍ନାର 7th ମନ୍ଥର ବର୍ଥଡ଼େରେ ସବୁ ମନ୍ଥରେ ତାଙ୍କେ ଗୋଟେ କ୍ରିଏଟ୍ କରିକିରି ସୁଟ୍ କରୁଛନ୍ତି। ଯେମିତି ଏବେ 7 ମାସ କମ୍ପ୍ଲିଟ୍ ହେଲା, ତ 7 ମାସରେ କ'ଣ ହେଉଛି, ତାଙ୍କର କିଏ ଗେଷ୍ଟ ଆନ୍ନାଙ୍କୁ ଏଇଟା ଗିଫ୍ଟ କରିଥିଲା, ଏ କିଚେନ୍ର ପୁରା କିଚେନ୍ ସେଟ୍ଟା ଗିଫ୍ଟ କରିଥିଲା। ତ କିଚେନ୍ ସେଟ୍କୁ ନେଇକିରି ଆଉ ଆନ୍ନାର ଏଠି ସପନାସ୍ କିଚେନ୍, ମୋ କିଚେନ୍ ଆପଣମାନେ ଜାଣିଛନ୍ତି। ତ ସପନାସ୍ କିଚେନ୍ ତାଙ୍କ ବଡ଼ ମମିର ଚ୍ୟାନେଲକୁ ସିଏ ମାନେ ତାଙ୍କ ବଡ଼ ମମିର ଚ୍ୟାନେଲକୁ ପ୍ରମୋଟ୍ କରିଛି। ତ ତା ପାଇଁ ଏଠି ସେଫ୍ର ଗୋଟେ ଆପ୍ରନ୍ ବନଉଥିଲେ ଜାନ୍, ଆଉ ସପନାସ୍ କିଚେନ୍ର ଲୋଗୋଟାକୁ ନେଇକିରି, କିଚେନ୍ର ଲୋଗୋଟାକୁ ନେଇକି ଜେରକ୍ସ କାଢ଼ିକିରି ଆଣିକିରି ଏଠି ଜାନ୍ ପେପରରେ ହିଁ ଆପ୍ରନ୍ ବନେଇକିରି ଆଉ ତାଙ୍କ ଉପରେ ସେଫ୍ର ଯେଉଁ ସେଫ୍ ପିନ୍ଧୁନାହାନ୍ତି, ଗୋଟେ କେପ୍ ବନେଇ ଦେଇଥିଲା। ଆଉ ସପନାସ୍ କିଚେନ୍ର ଡାବା, ଛୋଟ ଛୋଟ ଡାବା, ମସଲା ଡାବାରେ ସପନାସ୍ କିଚେନ୍ର ଲୋଗୋ ଲଗେଇକିରି ତା ପାଇଁ। ଆଉ ଏଠି ଅଣ୍ଡାର ଅଣ୍ଡା ପୁରା ପକେଟେ ଆଣା ହେଇଥିଲା। ଅଣ୍ଡାର ଅଣ୍ଡା ଗୋଟେ ଗୋଟେ ଅଣ୍ଡା ରଖି ତାକୁ 7th ମନ୍ଥର ଲୋଗୋ ଦେଇକିରି ଏଇଭଳି ଭାବରେ ଗୋଟେ କ୍ରିଏଟ୍ କରିକି ସୁଟ୍ କରୁଛି। ଆଉ ସବୁ ମାସରେ କିଛି ନା କିଛି ତାଙ୍କେ କ୍ରିଏଟ୍ କରିକିରି ଗୋଟେ ସୁଟ୍ କରିଛନ୍ତି। ପ୍ରଥମ ମାସରୁ ନେଇକିରି ମାନେ ଏବେ ପର୍ଯ୍ୟନ୍ତ ତ ବର୍ଷ ହେବ ଆସିଗଲାଣି, ମାତ୍ର ସେ ମାସ ପର୍ଯ୍ୟନ୍ତ ତାଙ୍କେ ସୁଟ୍ କରିଛନ୍ତି।
ହଉଛି ଆମ ଘରର ଷ୍ଟାର।
ଏୟା କୋଉଠି ରଖିବାର ଅଛି?
ଏ ଜାଗା ସେ ଯୋଉଟା ଉପରେ ରଖ ତାର। ମୁଣ୍ଡ ଉପରେ ମୁଣ୍ଡଟା କୋପଟେ ରଖିକି ଏପଟେ ନା ସେ।
ଏୟା ଉପରେ ରଖି।
ଇଏ ହେଉଛି ମୋ ଗେଲି, ମୁଁ ଏଇଟା ମୋ ଗେଲିଟା।
ଏଠି ଡାଇରେକ୍ଟ ଶୋଇଲି ନା। ସେ ସ୍ୱପ୍ନ କିଛି ଏଇଠି ରଖିଲେ ନା।
ଏଠି ସେଫ୍ ବନା ହେଇଛି, ସବୁ ଜାଗା ଗେଲି ରହୁଛେ ଘରେ।
କୋଉଟା ନା ହଁ। ଏଇଠି ଏଇଠି ଆଣେ, ଏଇଠି ମଝିକି ସେ
ଏ ଦେଖ,
ହଁ, ସେଇଟା ଖାଲି ନାଗୁଛି।
ଦେ। ଏକାନି ସେକାନି କରିଦିଅ। ତଳୁ ନେଇଯାଉଛି।
ଫ୍ରେମରେ କିଛି ଖାଲି ଜାଗା ଅଛି କି? ଖାଲି ଜାଗା କୋଉଟା ଦଉଛି?
ଆନା ବସେଇଲା ପରେ ଯେ
ରଖୁଛି।
ରାତିରେ ଲାଗିছে ଦିଦି, ବିବାନ ଆଉ ଇଏ ମୋର ଗୋଟେ ଅଛି, ଦେଖ ଇଆଡୁ ପିନ୍ଧି ଇଏ ତାଙ୍କେ ଦି ଭାଇ ଏଠି ରାତି ହେଲାନି ଫୋଟୋ କାଢୁଛ ବସିକିରି, ସୁଟ୍ ଚାଲିଛି ଏଠି।
କିସ ଦେଖିଲି ଫଟୋ ଗିଲା।
ଏ ଦେଖେ, ଏ ଦେଖ ଆନ୍ନା, ଦେଖିଲା ଇଆଡ଼େ ଦେଖିଲା, ଇଆଡ଼େ ଦେଖିଲା, ଇଆଡ଼େ ଦେଖିଲା।
ହଁ? ଏଇଟାକୁ ଏବେ ରଖିକି ଦେଖାଉଛି କେତିକି ଜାଗା ରହିଲା। ଏବେ ସେଇଟାକୁ କାଢିକି ଆନ ସେ।
ଭାଇ, ଦି ଭାଇ ଭଉଣୀ କ୍ୟାମେରା ଧରି ଠିଆ ହେଇছে, ତାର ଫଟୋ। ହେଇ ମୋ ପିଲା ସତରେ କ୍ୟୁଟ୍ ଥିଲା ଆଉ କଲର ମ୍ୟାଚ୍ ବି ହେଇଗଲା, ଡ୍ରେସଟା ବି ମସ୍ତ ଲାଗୁଛି। ଚલો ଚલો ଚલો, ସେଲିବ୍ରେଟ ସେଲିବ୍ରେଟ। ହଁ ଆନା, ଆମ ପିଲା 2 ମିନିଟ ରହିଗଲା ମା। ଏ ଇଏ
ଆପ୍ରନ, ଆପ୍ରନ।
ବେବି।
ପ୍ରିୟଙ୍କା, ଆପ୍ରନ ପିନ୍ଧା।
ଆଣ ଆଣ।
ଆରେ ନାଇଁ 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 ଆର ନା ନାଇଁ।
ୱାଓ, ମୋ ପିଲା ତ ସବୁ
ବିମାନ ଯା, ବିମାନ ଯା।
ବାহ, ମୋ ପିଲା ତ ସବୁଠୁ ଜାଦା କ୍ୟୁଟ୍ ଦଉଛି।
ଚିଚୁ।
ଟିକେ ଗୋଟେ ପଛକୁ।
ଆ ଗ ଗ ଗ ଗ ଗ ଗ ଆ ଗ ଗ ଗ ଗ ଗ ଗ। ଏଟା ଥାଉନି ଲୋ, ଏଟା ଧଲ, ଏଟା ଧଲ।
ଆରେ ବସ୍, ଆଉ କେତିକି କାଢିଆ?
ଆ ଗ ଗ ଗ ଗ ଗ ଗ।
ଆନ୍ନା ନା ଫ୍ରେଣ୍ଡସ୍, ତାଙ୍କ ପ୍ରିୟଙ୍କାର ତାଙ୍କର ଆଗା କିଏ ରିଲେଟିଭ୍ କିଚେନ୍ର ସବୁ ଦେଇଥିଲେ, ତ ତାର ମିନି କିଚେନ୍ର ଆଉ ତ ସେଥିପାଇଁ ସେ ମିନି କିଚେନ୍କୁ କାଢ଼ିକିରି ଭଲ ଭାବରେ ତାର 7 ମାସ, 7 ମାସର ଅଣ୍ଡାରେ ବନେଇକିରି ତାକୁ ଏବେ ଏଠି ଫଟୋ ସୁଟ୍ କରାହେଉଛି। କାହିଁକିନା ଏମିତି ହିଁ ଦିନ ଥାଉଛି, କେବେ କେବେ ପୁରା ପରିବାର ମିଶିଲେ ଖୁସି ଲାଗୁଛି। ଭାବିଲି ଯାହା ବି ଅଛି, ଯେଉଁ ବି ଜିନିଷ ଅଛି, ମୋ ବ୍ଲଗ୍ ଏଡ଼ିଟ୍ ହେଇକି ଥାଉ, କାହିଁକିନା ମୋତେ ଯେତେବେଳେ ବି ମନେ ପଡ଼ିବ ମୋ ପିଲାକୁ ମୁଁ ଦେଖିବି ଆଉ ଆପଣଙ୍କ ସାଥିରେ ସେୟାର କରିବି।
ହଁ, ଟିକେ ଟାଇମ୍, ଟିକେ ରୁହ, ଟିକେ ରୁହ।
ବୋଉ ବୋଉ, ତାଳି ବଜା, ତାଳି ବଜା ବୋଉ, ତାଳି ବଜା, ତାଳି ବଜା, ତାଳି ବଜା।
ସିଆଡ଼େ ଦେଖ, ଏ ସିଆଡ଼େ ସିଏ ଧରିଥିଲା, ଆରେ ଏଇଟା ଧରି ପଳେଇଥିଲା।
ସେ ଟୁଆଲଟା କାଟିଦେ, ସେ ଟୁଆଲଟା କାଟିଦେ।
ଭାଇ ଅଗର ସେ ଜୋରରେ କରିଥାନ୍ତା।
ଇଏ ସ୍ୟାଣ୍ଡୱିଚ ମେକରଟା ଧରି ଦେଇଥିଲା ସିଏ।
ସ୍ୟାଣ୍ଡୱିଚ ବନା।
My cutie.
ହେଲେ ଭଲ ଆଇଲା ନା, ସକ୍ସେସ୍ ହେଇଗଲା।
ନାଇଁ ବିବାନ।
ଜଳେ ନା ସିନିଆ କାଢିଆ ନା ଫଟୋ। ହଁ, ଦୁଶି ତ ପୁରା।
ଇଏ ପୁରା କେକ୍ ଉପରେ ତା ନଜର।
ଫଟୋ କାଢ, ଫଟୋ କାଢ, କ୍ୟାମେରାମ୍ୟାନ ଫଟୋ କାଢ ଭଲ ଭଲ।
ବୋଉ ଆରନା କେଣୁ?
ତାକୁ ପୁରା ଇଏ
ପ୍ରିୟଙ୍କା, ତାକୁ ଟିକେ ଚଖେଇ ଦେ, ଦେଖେ ରହିଛି ଧୀରେ। ଟିକେ ଚଖେଇ ଦେ, ଟିକେ, ଜଷ୍ଟ ଟିକେ। ହଁ, ନାଇଁ, ଟିକେ ଟିକେ। ହଁ।
ବୋଉ ଆରନା କେଣ ହଉଛି କହତି?
ରୋ, ମୋ ହାତ ଧୋଇକି ଆସୁଛି, ଅଣ୍ଡା ହାତ ଥିଲା ମୋର।
ଛତି ଅଛି ଲୋ।
ତଳକୁ ରଖେ।
ଖୋଇଦିଅ ବାବୁ, ଖୋଇଦିଅ, ଖୋଇଦିଅ।
ହେଇଗଲା ଲୋ।
ଆରେ ବେଲୁନ ଆଣିଛ ତ।
ଆରେ ସେ ଲୋଗୋରେ ଗୋଟେ କଣ୍ଟା ଚାମଚା ଗୋଟେ ଇଏ ଅଛି କି? କଣ୍ଟା ଚାମଚା ଗୋଟେ।
ବାह ବିମାନ, ବେଷ୍ଟ।
ସେ ଖସି ପଡ଼ିଲାଣି।
ସେ ଲୋଗୋରେ ଜିନ୍ଦା ଅଛି ସିନ୍ଧରେ ये इंधर विमान लोगो में जैसा है ना वैसा वो सब दे दे।
उसको रख देते हैं साइड में रख।
ପକା ନା ବହୁତ ତଳେ।
ସାଇଡ में ରଖିଦଉନ।
ଏବେ ଆସିଛି ମୋ ବଡ଼ ଭଞ୍ଜାର ପାଳି।
ହେଲୋ, ଖାଉ।
ଚାଲ ବି, ଉଠ ଜଲ୍ଦି।
ଏବେ 12 ବର୍ଷ
ଟିକେ ଦେ।
13 ରଖିବା କଥା ନା ନାନୀ, ଏବେ 13 ର।
ନାଇଁ, ଏବେ 12 ହବ ନା।
ସିଏ ତ କହୁଥିଲା 13 ହେଇଗଲା ହେଲେ।
ତ ଫ୍ରେଣ୍ଡସ୍, ଏଠି ଆନ୍ନା ପାଇଁ କେକ୍ ଆଣା ହେଇଥିଲା, ଚକୋଲେଟ୍ କେକ୍ ବି କଟ୍ କରାହେଲା ଆଉ ତାର 7th ମନ୍ଥର ଗୋଟେ ମାନେ ଫଟୋଟି କ୍ଲିକ୍ କରାହେଲା ସବୁ କ୍ରିଏଟ୍ କରିକିରି। ତାପରେ ଏଠି ମୋ ବଡ଼ ଭଞ୍ଜାକୁ ଏଠି 12 ବର୍ଷ କମ୍ପ୍ଲିଟ୍ ହେଇଗଲା। ତ ସେ କହିଲା, ମୋ ମାଇଁ, ମୁଁ ବି ଆନ୍ନାର ଭଳିଆ ଶୋଇବି। ତ ମାମୁଁମାନେ ତ ସବୁବେଳେ ବହୁତ ଭଞ୍ଜାମାନଙ୍କୁ ବହୁତ ଭଲ ପାଉଛନ୍ତି।
ଆଉ ମୋ ଜାନ ତ ପିଲାମାନେ ବୋଇଲେ ଏତେ ଶ୍ରଦ୍ଧା ଆଉ କହିବାକୁ ନାହିଁ। ମାମୁଁ ଭଣଜା ସବୁ ମିଶିକିରି ଏଠି ତାଙ୍କର ଆନ୍ନାର ଫଟୋ ସୁଟ୍ ସରିଲା ପରେ ଏଠି ବିବାନକୁ ବି ସେମିତି ହିଁ କରାହେଉଛି। ତ ସାର୍ଟ ଆମେ ସମସ୍ତେ ଏଠି ବସିକିରି ପୁରା ପରିବାର ହସ, ଏତେ ହସୁଥିଲେ କହିବାକୁ ନାହିଁ। କାହିଁକିନା ବିବାନ ଏଠି ଶୋଇଥିଲେ ବୋଲିକିରି ସାନ ଭଣଜା। ଆଉ ମାମୁଁ ଏଠି ପୁରା ପେସେନ୍ସ ଧରିକିରି ତାଙ୍କର ଫଟୋ ସୁଟ୍ କରିଥିଲେ। ମୋ ଜାନ ନା ଫ୍ରେଣ୍ଡ ସବୁବେଳେ ସବୁ କାମରେ ତାଙ୍କର ଏତେ ପେସେନ୍ସ ଥାଉଛି, ତାଙ୍କେ କେବେ ବି ହେଲେ ମାନେ ତରବର କେଉଁ ବି ଜିନିଷ ରହୁନି, ତାଙ୍କେ ପେସେନ୍ସରେ ହିଁ ସବୁ କାମ ଆଉ ଭଲରେ ହିଁ କରିବେ। ତ ଆନା ପରେ ଏଠି ସାନ ଭଣଜାର ସୁଟ୍ କରାହେଲା। ତ ଏମିତି ପୁରା ପରିବାର ଥିଲେ ବହୁତ ଖୁସି ଲାଗୁଛି ଆଉ ବହୁତ ଖୁସିରେ ଦିନଟା ବି, ଯେତେ ବି ଦୁଃଖ ଥାଉ ସବୁ। ତ ସେ ମୋମେଣ୍ଟଟା ମୁଁ ସବୁବେଳେ ଚାହୁଁଛି ମୁଁ ୟୁଟ୍ୟୁବ୍ ମାନେ ମୋର ବ୍ଲଗ୍ ଜରିଆରେ ମୁଁ କ୍ୟାପଚର୍ କରିକି ରଖିବାକୁ।
ନା, ତମେ ନିଅ, ରଖିବ କିଚେନ ଇଏରେ।
ଏ କେତେ କ୍ୟୁଟ୍ ସତରେ ଆଣି। ଏ ବାବୁ, ଇଣ୍ଡିଆର ଲୋଗୋ ଆଣୁନ, ଏମିତି ରଖିବା।
ଏବେ ଆଇଛି ଡିମାର୍ଟ ରେ ନୂଆ ନୂଆ।
ଏଟା କି ହେଲା?
ନାଇଁ ନାଇଁ ନାଇଁ, ପ୍ରିୟଙ୍କା, ମତେ ଆଇଡିଆ ମିଳିଲା।
ଆଚାର ପ୍ଲାଷ୍ଟିକ।
ଏ ସମୟରେ ଯୋଉ କିଚେନ ନଥାଉଛି ମୋର ଡାବାରେ ଏମିତି ଲୋଗୋ ଆଣୁନ, ଲଗେଇଲେ ଭଲ ଦେଖାଯିବ।
ଏ ସାଇଡରେ। ହଁ।
ତ ଆଇଡିଆ।
ପଛରେ ନଗେଇବି।
ହଁ, सही है।
ହଁ, ପଛେ ଲଗେଇ ରଖିବ ନା।
ନାଇଁ, ମୋ ଘରେ ହେଲେ ମୁଁ ପେଣ୍ଟ କରି ଆଣିନି, ମୋ ଡାବାରେ ମା ଦେଇଛି ସ୍ୱପ୍ନ।
ମତେ ଲଗା।
ତ ଫ୍ରେଣ୍ଡସ୍, ରାତିରେ ଆମେ ବହୁତ ସାରା କଥା ହେଲୁ ଆଉ ବ୍ଲଗ୍ ମୁଁ ସେଠି ଏଣ୍ଡିଙ୍ଗ କରିନଥିଲି। ଏଇଟା ମର୍ଣ୍ଣିଂର ଟାଇମ୍, ଯେବେ ଆମେ ବମ୍ବେ, ଯେବେ ଆମେ ପୁନା ଆସିଲୁ। ତ ଏଠି ମୋ ଆନ୍ନା ସକାଳୁ ଉଠି ପଡ଼ିଛି। ସବୁବେଳେ କ'ଣ ହେଉଛି ନା ଫ୍ରେଣ୍ଡ, ଜଲ୍ଦି ଉଠି ପଡ଼ୁଛି ମୋ ଆନ୍ନା। କାହାର ଆବାଜ ଶୁଣିବ ବୋଇଲେ, ତାଙ୍କ ମମି ଶୋଇଥିଲେ ଶୋଇଥାଉ ଯାଏ, ନହେଲେ ଉଠି ପଡ଼ୁଛି। ତ ମୁଁ ଏଇଟା ପାହାନ୍ତିଆରୁ ହିଁ ବ୍ଲଗ୍ଟା ସୁଟ୍ କରିଛି, କାହିଁକିନା 7ଟା ଅଧେ 8ଟାକୁ ଏମିତି ପୁନା ଆସିବାକୁ ଥିଲା ଆଉ ଆମେ ସେଦିନ ପଳେଇ ଆସିଥିଲୁ। ତ ମୁଁ ଆନ୍ନାକୁ ଏଠି ଟିକେ ଧରିକି ଖେଳୁଥିଲି। ତ ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love.